ଆଜି ସଂଗଠିତ ହେବ ଚଳିତ ବର୍ଷର ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, କାନାଡା, ମେକ୍ସିକୋର କେତେକ ଅଞ୍ଚଳରେ ଏହା ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ଆରମ୍ଭ ହୋଇ ପରଦିନ ଭୋର 2ଟା 22 ମିନିଟ୍ ସମୟରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ୍ ସମୟରେ ଦେଖାଯିବ। ତେବେ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ଭାରତର କୌଣସି ଅଞ୍ଚଳରେ ଦେଖାଯିବ ନାହିଁ। ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଏକ ସରଳ ରେଖାରେ ରହିଥାଏ ଓ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ଫଳରେ ସୂର୍ଯ୍ୟ ଦେଖାଯାଇ ନଥିବା ସହ ଦିନବେଳା ରାତିରେ ଭ୍ରମ ସୃଷ୍ଟି ହୋଇଥାଏ। ତେବେ ଏହି ସୂର୍ଯ୍ୟପରାଗ ଭାରତ ତଥା ଆମ ରାଜ୍ୟ ଓଡ଼ିଶାରେ ଦୃଶ୍ୟମାନ ହେଉନଥିବାରୁ ଏହା ପାଳନୀୟ ହେବ ନାହିଁ। ପୁରୀରେ ଶ୍ରୀଜୀଉଙ୍କଠାରେ ମଧ୍ୟ କୌଣସି ସ୍ୱତନ୍ତ୍ର ରୀତିନୀତି ନଥିବା କହିଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ।
ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରତ୍ୟେକ ଦେଢ଼ ବର୍ଷରେ ଗୋଟେ ଥରେ ନିଶ୍ଚୟ ହୋଇଥାଏ। ଏଇଥର ଯେଉଁ ସୂର୍ଯ୍ୟପରାଗଟି ହେଉଛି, ସେଇଟା କାନାଡା, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ମେକ୍ସିକୋର କିଛି ଅଞ୍ଚଳକୁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ ଏବଂ ଏଇଟା ଗୋଟେ ଏପରି ସୂର୍ଯ୍ୟପରାଗ ଯେଉଁଥିରେ କି ପୂର୍ଣ୍ଣ ପରାଗର ସମୟ ଦୀର୍ଘ 4 ମିନିଟ୍ର। ଆମର ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ଆରମ୍ଭ ହେବ, ଯେତେବେଳେ କି ଆଂଶିକ ସୂର୍ଯ୍ୟପରାଗ ଆରମ୍ଭ ହେବ ମେକ୍ସିକୋ, ଆମେରିକା ପାଖାପାଖି ଅଞ୍ଚଳରେ। ତାପରେ ଧୀରେ ଧୀରେ ବଢ଼ି ବଢ଼ି 11ଟା 47 ମିନିଟ୍ ବେଳକୁ ପ୍ରାୟ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ଭାରତୀୟ ସମୟ ରାତି ସେତେବେଳେ ହେଇଥିବ। ପୁଣି 9 ତାରିଖ ଭୋର 2ଟା 22 ମିନିଟ୍ରେ ଶେଷ ହେବ।
ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ, କିନ୍ତୁ ଏହି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଭାରତବର୍ଷକୁ ବା ଓଡ଼ିଶାକୁ କେବେ ଦୃଶ୍ୟମାନ ହେବ ନାହିଁ। ଏହା ଆମେରିକା, କ୍ୟୁବା, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏଇସବୁ ଦେଶମାନଙ୍କୁ ଦୃଶ୍ୟମାନ ହେବ, କିନ୍ତୁ ଭାରତବର୍ଷକୁ ଯେହେତୁ ଦୃଶ୍ୟମାନ ହେଉନାହିଁ, ତେଣୁ ଏହି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଏଠାରେ ପାଳନୀୟ ନୁହେଁ। ଶ୍ରୀମନ୍ଦିରରେ ମଧ୍ୟ ଏହି ସୂର୍ଯ୍ୟପରାଗ ପାଳିତ ହେବ ନାହିଁ। ଆଗାମୀ ଯେଉଁ ନୂଆ ପାଞ୍ଜିଟି ଚଳିତ ମାସ 14 ତାରିଖରୁ ଆରମ୍ଭ ହେବ, ତାହା ବା ସେହି ପାଞ୍ଜିରେ ମଧ୍ୟ ସେ ଏଇ ବର୍ଷ ସାରା ସୂର୍ଯ୍ୟପରାଗ କି ଚନ୍ଦ୍ରଗ୍ରହଣ ହେବାର ନାହିଁ।